ସପ୍ତାହରୁ ମାସେ ଯାଏଁ ମାନେ ପୁରା ଆମର ସମ୍ପର୍କ କଟିଯାଇଥିଲା। ତା ସହିତ ଆମେ ଏଇଟା ବି ଜାଣିନୁ ସେ କେଉଁଠି ଅଛି, କେମିତି ଅଛି, କ'ଣ କରୁଛି, କ'ଣ ନାହିଁ, କିଛି ଜଣା ନାହିଁ, କିଛି ଖୋଜ ଖବର ନାହିଁ। ଲୋକ ବି ଆସି ମାନେ ଘରେ କୁହନ୍ତି କି କ'ଣ ପୁଅର କିଛି ଖବର ଆସିଲାନି। ତ ମୋ ମା ବାପାଙ୍କୁ ମୁଁ ଦେଖିଛି ସେ ସମୟରେ ମାନେ ଧୈର୍ଯ୍ୟ ରଖିବାଟା ସେଇଟା ବହୁତ କଷ୍ଟ ଥାଏ। କିନ୍ତୁ ହଁ, ଯେତେବେଳେ ଜାଣିଲି ଏସବୁ କଥା, ମୁଁ ଏତିକି କହିବି କି ସବୁ ଭଉଣୀକୁ ଏମିତି ଗୋଟେ ଭାଇ ମିଳୁ।
27 ଜୁନ 2022, ଅପରେସନ୍ ଗୁଞ୍ଚାଲ। ଗୁଞ୍ଚାଲ ଗ୍ରାମରେ ଯେତେବେଳେ ଆତଙ୍କବାଦୀ ନିଜର କାୟା ବିସ୍ତାର କରିଥିଲେ, ସେତେବେଳେ ସାମ୍ନାକୁ ଆସିଥିଲେ ପ୍ରଭଞ୍ଜନ ପାଢ଼ୀ। ମେଜର ପ୍ରଭଞ୍ଜନ ପାଢ଼ୀ ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପ୍ରଥମ ମିଲିଟାରୀ ହିସାବରେ ବା ମେଜର ହିସାବରେ ନିଜ ଟିମ୍କୁ ପୁରା ନିୟୋଜିତ କରିଥିଲେ, ସଫଳ ଭାବେ ଅପରେସନକୁ କ୍ଲିୟର କରିଥିଲେ, ଆତଙ୍କବାଦୀ ନିପାତ କରିବା ସହିତ ସାଧାରଣ ଲୋକକୁ ସଫଳତାର ସହିତ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସେଥିପାଇଁ ତ ମେଜର ପ୍ରଭଞ୍ଜନକୁ ମିଳିଛି ସମ୍ମାନ। ଏହି ସମ୍ମାନ ପାଇଁ ସାରା ଓଡ଼ିଶା ନୁହେଁ, ସାରା ଭାରତର ବର୍ଷରେ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଆଲୋଚନା କରିବା, କଥା ହେବା। ଆମ ସହିତ ଅଛନ୍ତି ପ୍ରଭଞ୍ଜନ, ମେଜର ପ୍ରଭଞ୍ଜନଙ୍କ ପୁରା ପରିବାର ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି। ଆଲୋଚନା କରିବା।
ଆଜି ତ ମୁଁ ତାକୁ ଜନ୍ମ କରିକି ଅତ୍ୟଧିକ ଗର୍ବିତ। ଦେଶପ୍ରେମୀ ପୁତ୍ରକୁ ଜନ୍ମ ଦେବା ଦ୍ୱାରା ମୁଁ ଆଜି ଅତ୍ୟଧିକ ଗର୍ବିତ ମନେ କରୁଛି। ଆଉ ତା ବାପାଙ୍କର ବି ଉଦ୍ୟମ ରହିଛି ଏଥିରେ ସଫଳତାରେ। ବଡ଼ମାନଙ୍କର ଆଶୀର୍ବାଦ, ତା ମା, ତା ଆଈ, ସମସ୍ତଙ୍କର ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇ ସଫଳତା ମିଳିଛି। ପୁଅ ମୋର ଛୋଟବେଳୁ ଭଲ ପଢ଼ୁଥିଲା, ଟ୍ୟାଲେଣ୍ଟେଡ଼ ଥିଲା। ଦଶମ ଯାଏଁ ସେ DAV public school ପାରାଦ୍ୱୀପରେ ପଢ଼ିଛି। +2 ବିଜେବି କଲେଜରେ। ବିନା ଡୋନେସନରେ କୌଣସି କୋଚିଂ ନେଇନଥିଲା। ପ୍ରଥମ ସଫଳତାରେ ମୁଁ ଚାହୁଁଥିଲି ସିଏ ଆଗକୁ ଦେଶ ସେବା କରୁ କିମ୍ବା ଜନସେବା କରୁ, କିନ୍ତୁ ବୋଧେ ପ୍ରଭୁଙ୍କର ଇଚ୍ଛା, ସିଏ ଜନସେବା ବଦଳରେ ଦେଶ ସେବା କଲା।
ଆଜି ମାନେ ତା ଯୋଗୁଁ ସମସ୍ତେ ଗର୍ବିତ। ଆମେ ଚାହୁଁଛୁ ଓଡ଼ିଶା ସରକାର ମଧ୍ୟ ଆପଣଙ୍କ ଦ୍ୱାରା କିଛି ଗର୍ବ କରି କରି ତାଙ୍କ ପାଇଁ କିଛି ଗୋଟେ ସମ୍ମାନ କରନ୍ତୁ। ଆଜିକାଲି ଲୋକମାନେ ଓଡ଼ିଶାରୁ ମାନେ ଡିଫେନ୍ସ ଲାଇନରେ ଯିବାକୁ ପ୍ରସ୍ତୁତ ମାନେ ହେଉନାହାନ୍ତି। ମୁଁ ଚାହୁଁଛି ସମସ୍ତେ ଏଥିରେ ପ୍ରୟଶ୍ଚିତ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ ନିଜର ନାଁ, ନିଜର ଦେଶ, ନିଜ ରାଜ୍ୟର ନାଁକୁ ଉପକୃତ କରାନ୍ତୁ।
ନାତି ଟୋକା କଥା ଯେତେବେଳେ କହିବା, ନାତି ଟୋକା ଆଜି ଗାଁରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତରେ ନାଁ କମେଇଛି। କିଭଳି ଭାବେ ଦେଖୁଛନ୍ତି ନାତି ଟୋକାକୁ ନେଇ?
ଜୟ ଜଗନ୍ନାଥ। ମୁଁ କହିବାକୁ ଚାହୁଁଛି, କଥାରେ ଅଛି ଗୋଟିଏ ଆଖି ଆଖି ନୁହେଁ। ସେଥିପାଇଁ ମୋର ଯେଉଁ ଏତେ ଛୋଟ ବୟସରୁ ପିଲାକୁ ଛାଡ଼ି ଦେଇଛନ୍ତି ମୋ ଝିଅ ଆଉ ଜୋଇଁ, ତାଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ଜଣାଉଛି। ତାଙ୍କର ସାହସିକତା, ତାଙ୍କର ଧୈର୍ଯ୍ୟତା ପଠେଇବାରୁ ଆଜି ଏତିକି ସେ ଉପରକୁ ଯାଇପାରିଲା। ତାଙ୍କ ମା ବାପାଙ୍କୁ ପ୍ରଥମେ ଧନ୍ୟବାଦ।
ତେଣୁ ତା ଭାଇ ଯେତେବେଳେ ଗୋଟିଏ ବୋଲି ଭାଇ ଯେତେବେଳେ ସେନାରେ ନିୟୋଜିତ ହେଲା, କିଭଳି ଭାବେ ଦେଖିଲେ? କାରଣ ଅନ୍ୟ ଭଉଣୀମାନେ ଯେତେ ରାକ୍ଷୀ ବାନ୍ଧନ୍ତି, ଆଉ ତମେ ରାକ୍ଷୀ ବୋଧେ ପଠଉଥିବ, କାରଣ ସେନାର ସେତିକି ଛୁଟି ନାହିଁ ପ୍ରତ୍ୟେକ ସମୟରେ ଆସିକି ରାକ୍ଷୀ ବାନ୍ଧିଲା ଭଳି। ତେଣୁ କେତେ ଫିଲ୍ ହୁଏ ଆଉ ଏବେ କ'ଣ ଫିଲ୍?
ପାଖାପାଖି 14 ବର୍ଷ, ଗତ ବର୍ଷ ଯଦି ନେବେ 2023ରେ ଯେଉଁ ରାକ୍ଷୀଟା ମୁଁ ପଠେଇଲି, ପୁରା ସମାନ 14 ବର୍ଷ ହେଇଗଲା ରାକ୍ଷୀ ପଠେଇବାର। ମୋର ଏବେ ବି ମନେ ଅଛି, ମୁଁ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେବେଠୁ ମୁଁ ରାକ୍ଷୀ ପଠଉଛି ଆଗା ତାକୁ। ମୁଁ ତାକୁ କହିଥିଲି ବି। ତ ସେତେବେଳେ ବହୁତ ଖରାପ ଲାଗୁଥିଲା କି ସମସ୍ତେ ନିଜ ଭାଇମାନଙ୍କୁ ଯାଇକି ରାକ୍ଷୀ ବାନ୍ଧୁଛନ୍ତି ବା ଭାଇ ଆସୁଛି, ହେଲେ ମୁଁ କଣ୍ଟିନ୍ୟୁଅସଲି ଖାଲି ତାକୁ ପଠେଇ ଚାଲିଛି ଆଗା ପୋଷ୍ଟରେ। ହେଲେ ଏ ଖବରଟା ମୁଁ ଯେତେବେଳେ ପାଇଲି କି ଏମିତି ଏମିତି ହେଲା, ଏବେ ବି ମନେ ଅଛି ସେ ସମୟରେ ପାଖାପାଖି 3 ସପ୍ତାହରୁ ମାସେ ଯାଏଁ ମାନେ ପୁରା ଆମର ସମ୍ପର୍କ କଟିଯାଇଥିଲା। ତା ସହିତ ଆମେ ଏଇଟା ବି ଜାଣିନୁ ସେ କେଉଁଠି ଅଛି, କେମିତି ଅଛି, କ'ଣ କରୁଛି, କ'ଣ ନାହିଁ, କିଛି ଜଣା ନାହିଁ, କିଛି ଖୋଜ ଖବର ନାହିଁ। ଲୋକ ବି ଆସି ମାନେ ଘରେ କୁହନ୍ତି କି କ'ଣ ପୁଅର କିଛି ଖବର ଆସିଲାନି। ତ ମୋ ମା ବାପାଙ୍କୁ ମୁଁ ଦେଖିଛି ସେ ସମୟରେ ମାନେ ଧୈର୍ଯ୍ୟ ରଖିବାଟା ସେଇଟା ବହୁତ କଷ୍ଟ ଥାଏ।
ଅତ୍ୟଧିକ
ତ ସେଇ ଯୋଗୁରୁ ମୋତେ ହେଲେ ସେଇଟାକୁ ନେଇକି ଚିନ୍ତା ରୁହେ କି କେମିତି ଘରେ ସମ୍ଭାଳିକି ଚାଲିବୁ। କିନ୍ତୁ ହଁ, ଯେତେବେଳେ ଜାଣିଲି ଏସବୁ କଥା, ମୁଁ ଏତିକି କହିବି କି ସବୁ ଭଉଣୀକୁ ଏମିତି ଗୋଟେ ଭାଇ ମିଳୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।